ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ବାହାରି ପଡ଼ିଛି ଟିକେ ମନ୍ଦିର ଯିବାକୁ। ଆଉ ସମସ୍ତେ ପଳେଇଲେଣି, ଗୁନୁ ସ୍କୁଲ, ନାନୁ ସ୍କୁଲ, ତା ବାବା ଡ୍ୟୁଟି, ସମସ୍ତେ ପଳେଇଲେଣି। ଆଉ ତ ମୁଁ ଯାଉଛି ମନ୍ଦିର ଯିବି। ମନ୍ଦିରରୁ ଯାଇକି ଆସିଲେ ଘରେ ପୂଜାପୂଜି କରିଦେଇଛି, ତାପରେ ଯାହା ଖିଆପିଆ କରିବି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା।
ତ ଏବେ ବାହାରି ପଡ଼ିଲି ମୁଁ ସାଙ୍ଗମାନେ ମନ୍ଦିରକୁ। ଆଉ ମନ୍ଦିରଟି ଆମ ଘର ପାଖରେ, 3-4 ମିନିଟ୍ ଲାଗେ। ତ ବହୁତ ଥର ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତଥାପି ଆଜି ଯାଇକି ଆପଣମାନଙ୍କୁ ଦେଖାଉଛି ମନ୍ଦିରଟି କେମିତି କ'ଣ।
ଆଜି ସଂକ୍ରାନ୍ତି, ମା ଯୋଡ଼େ କୋଳି ଦିଅ।
ମନ୍ଦିରରୁ ଆସିକି ସାଙ୍ଗମାନେ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟରେ ଚା ଆଉ ପରଟା ନେଇଛି। ତ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କେତେ ଦୂର ଠିକ୍ କେତେ ଦୂର ଭୁଲ ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ୟା ପୂର୍ବରୁ ମୁଁ ଯେଉଁ ବୁଢ଼ା ମଉସା ଜଣଙ୍କୁ ଦେଖେଇଲି, ଯିଏକି ମନ୍ଦିର ବାହାରେ ବସିଥିଲେ, ଯିଏ କହିଲେ କି ମା ମୋତେ ଗୋଟେ କୋଳି ଦିଅ, ତ ତାଙ୍କରି କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୁଁ ଯେତେବେଳେ ସଂକ୍ରାନ୍ତିରେ ଯାଏ, ମୋ ପାଖରେ ଯେତିକି ବି ରେଜା ପଇସା ଥାଉ, 5 ଟଙ୍କା ଥାଉ, 10 ଟଙ୍କା ଥାଉ, 2 ଟଙ୍କା ଥାଉ, 3 ଟଙ୍କା ଥାଉ, ଯେବେ ବି ଯାହା ଥାଏ ମୁଁ ତାଙ୍କୁ ଦିଏ। ଗୋଟେ ଥର କ'ଣ ହେଇଥିଲା ନା, ମୋ ପାଖରେ ପଇସା ନଥିଲା, ତ ତୁମକୁ ମୁଁ ଭୋଗରେ ଯେଉଁ କଦଳୀ ନେଇଥିଲି ତାଙ୍କୁ ଦେଲି। ତ ସେ ମୋତେ ସିଧା ସିଧା ମୁହଁରେ ମନା କରିଦେଲେ କି ନାଇଁ, ମୁଁ ନେବିନି କଦଳୀ, ଆଉ ସମସ୍ତେ ଭୋଗ ଦେଲେ ଆମେ କେତେ ଖାଇବୁ। ତ ସେଦିନ ମୋତେ ବହୁତ ଖରାପ ଲାଗିଥିଲା। ତ ମୁଁ ତାଙ୍କୁ ସବୁବେଳେ ପଇସା ଦେଇଦିଏ, କେତେବେଳେ ଭୋଗ ଦିଏନି। ତ ସେଦିନ କିନ୍ତୁ ସେ ମୋ ଜରିରେ ଲଡ଼ୁ ଆଉ ଅଙ୍ଗୁର ଦେଖିକି ମାଗିଲେ, ମାନେ ଭଲ ଜିନିଷ ଯେମିତି ଦେଖିଲେ ତ ମାଗିଲେ। ତ ଏଇଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଏଇଟା କେତେ ଦୂର ଠିକ୍। ଖାଇବା ହେଉଛି ଲକ୍ଷ୍ମୀ। ତ ଯିଏ ଯାହା ମନ ଖୁସିରେ ଦେଲା ତାକୁ ମନା କରିବା କଥା ନୁହଁ। ଯେହେତୁ ଆପଣମାନେ ବସିକି ମାଗୁଛନ୍ତି, ତ ଆମେ ଆମ ଖୁସିରେ ଦେଉଛୁ, କିନ୍ତୁ ମାନେ ନାହିଁ ଯେ ସବୁବେଳେ ସମସ୍ତଙ୍କ ପାଖେ ପଇସା ଥିବ ବୋଲିକା। ତାମାନେ ଯଦି କିଏ ଭୋଗ ଦେଉଛି ଆପଣ ମନା କରିଦେବେ, ମନା ନାଇଁ ଆମେ ନେବୁନି ଭୋଗ, ପୁଣି ଠାକୁରଙ୍କ ଭୋଗ କିଏ ମନା କରେ? ତ ଏଇ କଥାଟା ମୁଁ ସେୟାର କରିବାକୁ ଚାହୁଁଥିଲି। ତ ରୁଟି ଚା ଖାଇସାରିଲା ପରେ ଏବେ ମୁଁ ଗାଜର ହାଲୁଆ ଖାଉଛି। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ମନ୍ଦିରରୁ ଆସି ଖିଆପିଆ ସାରି ଯାଇକି ନାନୁକୁ ଆଣିକି ଆସିଲି ହେରି। ଆଉ ଏଠି ମୋର ଭାତ ବସେଇଛି ଦେଖିପାରୁଥିବେ। ଆଉ ବିରି ଚାଉଳ ଯେଉଁ ବତୁରେଇଛି, ତ ତାକୁ ଯାଉଛି ପେଶିବି। ବହୁତ ସାରା ଟିକେ ବିରି ଚାଉଳ, କାହିଁକିନା ଯେହେତୁ ଏଠି 3 ଦିନ ଏଇନା ଓଷା, ଆଜି ସଂକ୍ରାନ୍ତି, କାଲି ସରସ୍ୱତୀ ପୂଜା, ପରଦିନ ଗୁରୁବାର, ତ ପିଲା ବି ଚୂଡ଼ା ଖାଇବାକୁ ତ ମଙ୍ଗୁନାହାନ୍ତି। ତ ସେଥିପାଇଁ ବିରି ଚାଉଳ ଟିକେ ବତୁରେଇଛି, ଅଧିକ ଟିକେ ବିରି ଚାଉଳ ବତୁରେଇ ଦେଇଛି। ତ ତାକୁ ଯାଉଛି ପେଶା ପେଶି କରିକି ରଖିଦିଏ। ତାପରେ ଆଉ ଡାଲମା ବି ସିଝି ଯାଇଛି, ଛୁଙ୍କ ହେବ, ଶାଗ ଟିକେ ହେବ, ଭଜା ସକାଳେ ହେଇଥିଲା ଅଛି। ତ ଏମିତି ସବୁ କାମ। ତ ଚାଲନ୍ତୁ ତାକୁ ବିରି ଚାଉଳ ତାକୁ ପେଶି ଦିଏ। ତ ବର୍ତ୍ତମାନ ଖାଇବାକୁ ବସି ପଡ଼ିଲୁ। ଯେହେତୁ ସଂକ୍ରାନ୍ତି, ତ ଅରୁଆ ସବୁ ଭାତ, କୋବି ଆଳୁ ଭଜା, ଶାଗ, ଏଇଟା ଲେମ୍ବୁ କାକୁଡ଼ି ପାଣି। ତାକୁ ଗୋଟେ ପାଣି କରୁନ, ଟିକେ ହାପୁଡ଼ିବନି। ଆଉ ଏଇଟା ଡାଲମା। ଏ ଆମେ ଖାଉଛୁ ଟିକେ ଏଠି। ତୁ ନାନୁ, ଏଇ ଯୋଉ ତୋର ଗୁଣ ନା ବହୁତ ଖରାପ। ଏଟା ଡାଲମା। ତ ଚାଲନ୍ତୁ ଖାଇଦେବା। ଗୁନୁ ନାନୁ ଖାଇସାରିଲେଣି, ଆଉ ଗୁନୁ ବାବା ତ ଆସିନଥିଲେ, ସେଥିପାଇଁ ମୁଁ ଖାଇନଥିଲି। ତ ଖାଇଦେବା ଏବେ ବର୍ତ୍ତମାନ। ଆମର ଚକୁଳି ଆଉ ଡାଲମା। ଗୁନୁ ନାନୁ ତ ବାବା ଖାଇସାରିଲେ, ମୁଁ ଏଠି ଖାଉଛି। ଖାଇକି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ପୁରା ଚକୁଳି ପୁରା ଗରମ ଗରମ ହେଇଛି, ସାଙ୍ଗେ ସାଙ୍ଗେ କରିକି ଆଣିଲି। ଆଉ ଡାଲମାଟା ଦ୍ୱିପହରର। ଚାଲନ୍ତୁ ଖାଇଦେବା।